ଅନୁଗୁଳ ଜିଲ୍ଲା ଗୁଲାସର ବୋରୱେଲ୍ ଟ୍ରାଜେଡି ଘଟଣାରେ ଦୋଷୀ ଛତିଶଗଡ଼ର ଗଣେଶ ବୋରୱେଲ୍ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ଜିଲ୍ଲାପାଳ। ତା ସହ କିଶୋରନଗର ବ୍ଲକର ବିଭାଗୀୟ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ଆଜି ଦୁର୍ଘଟଣାର ଦୋଷୀଙ୍କ ସମ୍ପର୍କରେ ରିପୋର୍ଟ ଦେଇଥିଲେ ଜିଲ୍ଲା ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ। ସେପଟେ ମୃତ୍ୟୁକୁ ଜୟ କରି ବୋରୱେଲ୍ରୁ ସୁରକ୍ଷିତ ଉଦ୍ଧାର ପାଇଥିବା କୁନି ଝିଅ ରାଧା ଏବେ ପୁରା ସୁସ୍ଥ।
କାଲି ଜୀବନ ସହ ଜୁଝୁଥିଲା, ଆଉ ଆଜି ହସଖେଳରେ ମାତିଛି। କେତେବେଳେ ବାପାଙ୍କ କୋଳରେ ବସି ଗେଲ ହେଉଛି, ପୁଣି କେତେବେଳେ ମାର ପଣତକୁ ଧରି କାଖ ହେବାକୁ ଅଳି କରୁଛି। ଇଏ ହେଉଛି ସେହି ରାଧା, ଯିଏ ଖାଲି ମୃତ୍ୟୁକୁ ଅତି ନିକଟରୁ ଦେଖିନି, ବରଂ ତାକୁ ଜିତି ବି ଯାଇଛି। ଅନୁଗୁଳ ଗୁଲାସର ଗାଁରେ ଗତକାଲି ଅଚାନକ ଗଭୀର ବୋରୱେଲରେ ଖସି ପଡ଼ିଥିଲା ଏହି 2.5 ବର୍ଷର କୁନି ଝିଅ ରାଧା। ଦୀର୍ଘ 7.5 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ତାକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଅଗ୍ନିଶମ ବାହିନୀ। ହୁଏତ କାଲିର ସେ ଅଘଟଣକୁ କୁନି ଝିଅ ରାଧା ସିନା ଭୁଲି ଯାଇଛି, ହେଲେ ତା ବାପା କିନ୍ତୁ ଈଶ୍ୱରଙ୍କୁ ବାରମ୍ବାର ଧନ୍ୟବାଦ ଦେଉଛନ୍ତି। ଆଉ ଡାକ୍ତର କହିଛନ୍ତି ରାଧା ଏବେ ପୁରା ସୁସ୍ଥ।
ଆଶା ଛାଡ଼ି ଦେଇଥିଲୁ। ଝିଅ ଏଖୁଣି ବୁଲି ଚାଲିକିନା ଖେଳୁଛି। ତାଙ୍କ ସ୍ନେହରେ ମିଶା ଆମେ ଦୁଃଖ ଯାହା ପକାଇଥିଲୁ, ମାନେ ଆପଣଙ୍କ ଜରିଆରେ ଆମେ ଯାହା କିଛି ଟିକେ ସୁବିଧା ସହଯୋଗ ପାଇକିନା ଆମକୁ ବହୁତ ଖୁସି ଲାଗୁଛି। ଆଉ
ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେ ଖିଆପିଆ ନର୍ମାଲ ତାର ସବୁ ଅଛି। ଜଷ୍ଟ ସ୍କିନ୍ ଟିକେ ଆବ୍ରାଜନ୍ ଟିକେ ଅଛି, ସେଇଟା ନଥିଙ୍ଗ।
କେମିତି ବୋରୱେଲ୍ ଭିତରକୁ ଖସିଲା ରାଧା? ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ରିପୋର୍ଟ ଦେଇଛନ୍ତି ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଅଘଟଣ ପାଇଁ ଛତିଶଗଡ଼ର ଗଣେଶ ବୋରୱେଲ୍ ସଂସ୍ଥା ସହ କିଶୋରନଗର ବ୍ଲକ ଉଠା ଜଳସେଚନ ପ୍ରକଳ୍ପ ଜେଇଙ୍କୁ ଏଥିପାଇଁ ଦାୟୀ କରାଯାଇଛି। ବିଜୁ କୃଷକ ଯୋଜନାରେ ବୋରୱେଲ୍ଟି ଖୋଳାଯାଇଥିଲା, ହେଲେ ସେଥିରୁ ଠିକ୍ରେ ପାଣି ନ ବାହାରିବାରୁ ଅଧାରେ କାମ ବନ୍ଦ ରହିଥିଲା। କିନ୍ତୁ ବୋରୱେଲ୍କୁ ପୋତା ନଯାଇ ଛାଡ଼ି ଦିଆଯାଇଥିଲା, ଯାହା ଫଳରେ ଏତେ ବଡ଼ ଅଘଟଣ ଘଟିଲା।
ଆଉ ଯେଉଁ ଗଣେଶ ବୋରୱେଲ୍ ସଂସ୍ଥା ଯିଏ ଖୋଳିଥିଲା ଛତିଶଗଡ଼ର, ତାକୁ ସେ ରେସ୍ପନ୍ସିବୁଲ୍, ତାକୁ ବି ଦାୟୀ କରିଛନ୍ତି ଏବଂ ତାଙ୍କର ଯିଏ ଜୁନିୟର ଇଞ୍ଜିନିୟର ଅଛି ସରୋଜ ମହାନ୍ତି, ତାଙ୍କୁ ମଧ୍ୟ ଦାୟୀ କରିଛନ୍ତି। ସେ ସୁପରଭିଜନ କରୁଥିଲେ। ଏ ଦୁଇ ଜଣଙ୍କୁ ଦାୟୀ କରିଛନ୍ତି। ତା ଉପରେ ଜିଲ୍ଲାପାଳ ସମ୍ପୃକ୍ତ ଡିପାର୍ଟମେଣ୍ଟକୁ ସୁପାରିଶ କରିବେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ।
ଯେଉଁଟାକି ଏ ଯେଉଁ ଅନୁଗୁଳ କେସ୍ରେ ହେଲା, ସେଇଟା ବର୍ତ୍ତମାନ ତଦନ୍ତ ସରିଲା ପରେ ସେଟା ଜଣାପଡ଼ିବ ଆକ୍ଚୁଆଲି ଦୋଷୀ କିଏ। ଦୋଷୀକି ମଧ୍ୟ ଆମେ ସରକାରଙ୍କୁ ସୁପାରିଶ କରିବୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେହିପରି 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଅନୁଗୁଳ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ।